ମୋର କରନା, ଇନଷ୍ଟା ଫିନଷ୍ଟା ଛାଡ଼ିବୁ ନା କରେନା।
ନାଇଁ।
ନମସ୍କାର।
ସେ ଅପା ଆସିଲେଣି।
ଏ ଜୀବନ ଭାଇ।
କଥାବାର୍ତ୍ତା ସିଏ ପା କହିବ, ଆମେ ଆଉ କାହିଁ କହିବା?
ନା, ଏମିତି ଷ୍ଟୁଡିଓ ଭଳିଆ ଏମିତି ବସିବୁ। ଅପା, ଅପା, ଟିକେ କହୁନା ଫେର ଯାତ୍ରା ଦୁର୍ଗା ମନ୍ଦିର ଆମେ ଆସି ପହଞ୍ଚିଲୁ।
ନା, ତୁ କହ। ତୁ ଆରମ୍ଭ କରୁଛୁ, ତୁ ଆଗ କହ।
ଇଏ ତ ସାନ ମାମା ଜାଣିଛନ୍ତି ଆଉ।
ୟୁଟ୍ୟୁବ ଚ୍ୟାନେଲଟା ତୋର ହେଲା। ଆମେ ଯାଉଛୁ ଦୁର୍ଗା ପଢ଼ିବାକୁ।
ଏ ସାନ ମାମା ଆପଣମାନେ ଜାଣିଛନ୍ତି ଭଲ କରିକି।
ତୋର
ଆଉ ସେ ମୋ ବଡ଼ ଭଉଣୀ, ସେ ମୋ ବଡ଼ ଭଉଣୀ। ଆଉ ଇଏ ମଝିଆ ଭଉଣୀ, ଜାଗା ପୂରଣ କରିବ ଇଏ। ଆଉ ତ ସଞ୍ଜୁ ମ୍ୟାଡ଼ାମକୁ ଆପଣମାନେ ଜାଣିଛନ୍ତି।
ନାଇଁ,
ଚରିତ୍ର।
ନାଇଁ।
ମୁଁ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯାଇପାରିବିନି।
ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ
ନାଇଁ, ମୁଁ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯାଇପାରିବିନି।
ନାଇଁ, ମୁଁ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯାଇପାରିବିନି।
ମୁଁ ମୋ ସ୍ୱାମୀକୁ ଏଇ ମର୍ତ୍ତ୍ୟପୁରୀରୁ ରହି ନ୍ୟାୟ ଦେବି। ଠିକ ଅଛି,
ଯାଇଛ।
ମୁଁ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯାଇପାରିବିନି।
ମୁଁ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯାଇପାରିବିନି।
ମୁଁ ମୋ ସ୍ୱାମୀକୁ ଏଇ ମର୍ତ୍ତ୍ୟପୁରରେ ରହି ନ୍ୟାୟ ଦେବି।
ମୁଁ ମୋ ସ୍ୱାମୀକୁ ଏ ମର୍ତ୍ତ୍ୟପୁରରେ ରହି ନ୍ୟାୟ ଦେବି।
ଯୋଉ ରାକ୍ଷସ ମୋ ସ୍ୱାମୀକୁ ମାରିବାକୁ ବାଧ୍ୟ କରିଛି,
ଯୋଉ ରାକ୍ଷସ
ଯୋଉ ରାକ୍ଷସ
ମୋ ସ୍ୱାମୀକୁ ମାରିବାକୁ ବାଧ୍ୟ କରିଛି,
ମରିବାକୁ
ମରିବାକୁ ବାଧ୍ୟ କରିଛି,
ଯୋଉ ରାକ୍ଷସ ମୋ ସ୍ୱାମୀକୁ ମରିବାକୁ ବାଧ୍ୟ କରିଛି, ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଇଏ ତମ ସ୍ୱାମୀ, କାହାକୁ ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଇଏ ତମ ସ୍ୱାମୀ, କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇବ?
ମୁଁ ଏସିଏଫ୍ ସୌମ୍ୟ ମହାପାତ୍ରଙ୍କର ବିଧବା ସ୍ତ୍ରୀ।
ମୁଁ ଏସିଏଫ୍ ସୌମ୍ୟ ମହାପାତ୍ରଙ୍କର ବିଧବା ସ୍ତ୍ରୀ।
ମୋ ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ
ନ୍ୟାୟ
ଦେବା ପାଇଁ
ମୁଁ ପ୍ରତିଜ୍ଞା କରିଛି।
ମୁଁ ପ୍ରତିଜ୍ଞା କରିଛି।
ସେ ରାକ୍ଷସମାନେ ଘରୁ ଗୋଡ଼ କାଢ଼ିଲେ,
ସେ ରାକ୍ଷସମାନେ
ସେ ରାକ୍ଷସମାନେ ଘରୁ ଗୋଡ଼ କାଢ଼ିଲେ ମୋତେ
ସେ ରାକ୍ଷସମାନେ
ଘରୁ ଗୋଡ଼ କାଢ଼ିଲେ ସେ ରାକ୍ଷସମାନେ ମୋତେ ଘରୁ ଗୋଡ଼ କାଢ଼ିଲେ,
ଦେବେନି।
ଘରୁ ଗୋଡ଼ କାଢ଼ିଲେ ସେ ରାକ୍ଷସମାନେ ମୋତେ ବଞ୍ଚିବାକୁ ଦେବେନି।
ମୁଁ କେବେ ଶାନ୍ତିରେ ମରିପାରିବିନି।
ଶାନ୍ତିରେ ମୁଁ ମରିପାରିବିନି।
ମୁଁ ଶାନ୍ତିରେ ମରିପାରିବିନି।
ମୁଁ ସେମାନଙ୍କ ଅସଲ ମୁଖା ଖୋଲିଦେବି।
ମୁଁ ସେମାନଙ୍କ ଅସଲ ମୁଖା ଖୋଲିଦେବି।
ତମେ କ'ଣ ସେ ଅପରାଧୀମାନଙ୍କୁ ଚିହ୍ନିଛ?
ତମେ କ'ଣ ସେ ଅପରାଧୀମାନଙ୍କୁ ଚିହ୍ନିଛ?
ଚିହ୍ନିଛି, ଭଲ ଭାବରେ ଚିହ୍ନିଛି।
ଚିହ୍ନିଛି, ଭଲ ଭାବରେ ଚିହ୍ନିଛି।
ନାଇଁ, ତମେ କିଏ? ମୁଁ ତମକୁ କହିବି। ନାଇଁ, ତମେ
ନାଇଁ,
ନା, ତମେ କିଏ?
ମୁଁ ତମ ପାଖରେ ଏସବୁ କହିପାରିବିନି।
ମୁଁ ତମକୁ ଏସବୁ କହିପାରିବିନି।
ସାର୍ କାହାନ୍ତି?
ସାର୍ କାହାନ୍ତି?
ନାଇଁ, ମୁଁ ସାର୍ଙ୍କ ପାଖକୁ ଯିବି।
ନାଇଁ ନାଇଁ, ମୁଁ ସାର୍ଙ୍କ ପାଖକୁ ଯିବି।
ସାର୍, ସାର୍, ଏବେ ନୁହେଁ, ମୁଁ ଆସୁଛି, ମୁଁ ଆସୁଛି।
ସାର୍, ସାର୍, ଏବେ ନୁହଁ, ଏବେ ନୁହଁ।
ଆରେ ଶୁଣ, ଶୁଣ, ଶୁଣ।
ଭଉଣୀ, ମୋ କଥା ଟିକେ ଶୁଣ। ଆରେ ଶୁଣ ଟିକେ ମୋ କଥା।
ନାଇଁ, ଚାଲିଯାଅ।
ନାଇଁ, ଚାଲିଯାଅ।
ଆଜ୍ଞା ନମସ୍କାର।
ଆଜ୍ଞା
ଓଡ଼ିଶାର ସୁନାମଧନ୍ୟ କବି ପୁଣି ଆମ ଘରେ।
ଓଡ଼ିଶାର ସୁନାମଧନ୍ୟ କବି ପୁଣି ଆମ।
ଆଜି ରାଜ୍ୟପାଳଙ୍କୁ ସମ୍ମାନିତ ହେବେ।
ଆଜି ଆପଣ ରାଜ୍ୟପାଳଙ୍କୁ ସମ୍ମାନିତ ହେବେ।
ହେଲେ
ହେଲେ ଆପଣ ଏଠି?
କଣ ସେ କବିତା ନାଁ ତ?
କଣ ସେ କବିତା ନାଁ ତ? ହଁ ହଁ, ମନେ ପଡ଼ିଲା, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି।
ସ୍ୱାମୀ ଖୋଜିବାକୁ। ମ୍ୟାଡ଼ାମ,
ମ୍ୟାଡାମ କଣ କହୁଛନ୍ତି?
ସାର୍ ମୋ କବିତା ଶୁଣିବା ପାଇଁ ଚାହୁଁଛନ୍ତି।
ସାର୍ ମୋ କବିତା ଶୁଣିବାକୁ ଚାହୁଁଛନ୍ତି।
ସେ ତୁମକୁ ତୁମ ବନ୍ଧୁଙ୍କୁ ଭଲ ପାଆନ୍ତି।
ସେ ତମକୁ
ତମେ ଅପେକ୍ଷା କର, ମୁଁ କିନ୍ତୁ ରହିପାରିବିନି।
ତମେ କିନ୍ତୁ ଏଇଠି ଅପେକ୍ଷା କର, ମୁଁ ରହିପାରିବିନି।
ଗୌରୀ, ତମ ହାତରେ କଣ?
ଗୌରୀ,
ତମେ କଣ ମୋ ଉପରେ ରାଗିଛ?
ତ ତମେ ଅପେକ୍ଷା କର, ମୁଁ କିନ୍ତୁ ଅପେକ୍ଷା କରିପାରିବିନି।
ଏ ଗୌରୀ,
ତମେ କଣ ରାଗିଛ?
ତମେ କଣ ମୋ ଉପରେ ରାଗିଛ କି?
ହଉ ହେଲା, ତମ ବିନା ଅନୁମତିରେ ଏଠିକି ଆସି ମୁଁ ଭୁଲ କରିଛି।
ହଉ ହେଲା, ତମ ବିନା ଅନୁମତିରେ ଏଠିକି ଆସି ମୁଁ ଭୁଲ କରିଛି।
ସରି, ମୁଁ ଏତେ କୈଫିୟତ ତମକୁ ଦେଇପାରିବିନି।
ବାବା ସରି।
ଓହୋ, ମୁଁ ଏତେ କୈଫିୟତ ତମକୁ ଦେଇପାରିବିନି।
ମୁଁ ଟଙ୍କା ନେଇ ଆସିଛି,
ମୁଁ ଟଙ୍କା ନେଇ ଆସିଛି, ତମେ ଆସ।
ତମେ ଆସ। ଗୌରୀ, ଏ ଡାଏରୀଟା ମୋ ବନ୍ଧୁ ଦେଇଛନ୍ତି।
ଗୌରୀ, ମୁଁ ଟଙ୍କା ନେଇ ଆସିଛି, ଏ ଦେଖ।
ଏଇ ମୁଁ ଟଙ୍କା ନେଇ ଆସିଛି, ଏଇ ଦେଖ।
ଗୌରୀ, ଏ ଡାଏରୀଟା ମୋ ବନ୍ଧୁ ଦେଇଛନ୍ତି।
ଏ ଡାଏରୀଟା ମୋ ବନ୍ଧୁ ଦେଇଛନ୍ତି।
ଆଉ ଜାଣେ ପରା।
ମୁଁ ଜାଣିଛି ପରା।
ମୋ ବନ୍ଧୁ ମୋତେ ଦେବାକୁ ଦେଇଛନ୍ତି।
ମୋ ବନ୍ଧୁ
ଏ ଡାଏରୀଟା ମୋତେ ଦେବାକୁ ଦେଇଛନ୍ତି।
ଏ ଡାଏରୀଟା ମୋ ବନ୍ଧୁ ମତେ ଦେବାକୁ ଦେଇଛନ୍ତି।
ମୁଁ ଜାଣେ ପରା, ବନ୍ଧୁ ଠିକ ବୁଝୁଛନ୍ତି।
ମୁଁ ଜାଣେ ପରା, ବନ୍ଧୁ ଠିକ ବୁଝୁଛନ୍ତି।
ଠାକୁରଙ୍କୁ ପ୍ରସାଦ ଚଢ଼େଇବାର ଯେତିକି ମିଳେ, ଜଣେ ଲେଖକ କବିକୁ କଲମ ଅଛି।
ଠାକୁରଙ୍କୁ ପ୍ରସାଦ ଚଢ଼େଇବାରେ ଯେତିକି ପୁଣ୍ୟ ମିଳିଥାଏ, ଜଣେ ଲେଖକ କବିଙ୍କୁ ଡାଏରୀ କଲମ ଦାନ କଲେ ତାଠାରୁ ବେଶୀ ପୁଣ୍ୟ ମିଳେ।
ଦେଖିଲ ମୋ ବନ୍ଧୁର ଚଏସ୍କୁ ଏକଦମ ମୋ ଡାଏରୀ ସହିତ ପୁରା ମିଳିଗଲା।
ଦେଖିଲ ମୋ ବନ୍ଧୁର ଚଏସ୍, ଏକଦମ ମୋ ଡାଏରୀ ସହିତ।
ଦେଲ ସେ ଡାଏରୀ, ଏ ଡାଏରୀ ମୁଁ ତମକୁ
ଦେଲ ସେ ଡାଏରୀ, ଦିଅ ସେ ଡାଏରୀ।
ନାଇଁ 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 ନାଇଁ, ଏ ଡାଏରୀ ମୁଁ ତମକୁ ଦେଇପାରିବିନି।
ଦେଇପାରିବିନି। କାହିଁକି? କଣ ପାଇଁ?
କ'ଣ ପାଇଁ?
କଣ ସିକ୍ରେଟ ଜିନିଷ ୟା ଭିତରେ ଅଛି କି?
କ'ଣ ସିକ୍ରେଟ ଜିନିଷ ଅଛି କି?
କଣ 2 ନମ୍ବର କାମ କଲଣି?
ହଁ ଅଛି,
2 ନମ୍ବର କାମ କଲଣି କି?
ହଁ ଅଛି, ମୁଁ ତମକୁ ଦେଇପାରିବିନି।
ହଁ ଅଛି, ମୁଁ କିନ୍ତୁ ତମକୁ ଦେଇପାରିବିନି।
ତାହେଲେ ମୁଁ ଏ ଡାଏରୀ ନିଶ୍ଚୟ ଦେଖିବି।
ତାହେଲେ ଏ ଡାଏରୀ ତ ମୁଁ ନିଶ୍ଚୟ ଦେଖିବି।
ମୋ ପ୍ରାଣପ୍ରିୟା ଗୌରୀ ପାଖରେ ମୋ ଅପେକ୍ଷା ଏ ଡାଏରୀଟା ଏତେ ମୂଲ୍ୟବାନ ହେଇଗଲା।
ମୋ ପ୍ରାଣପ୍ରିୟା ଗୌରୀ ପାଖରେ ମୋ ଅପେକ୍ଷା ଏ ଡାଏରୀଟା ଏତେ ବଡ଼ ହେଇଗଲା।
ଦିଅ ସେ ଡାଏରୀ।
ଦିଅ ସେ ଡାଏରୀ।
ଦିଅ ନା।
ଆରେ ମନା କଲି ନା ମୁଁ।
ଦିଅ ଦିଅ ନା, ଦିଅ ଦିଅ। ଗୌରୀ, ଏ ଗୌରୀ, ଆରେ ବାବା ଦିଅ।
ଗୌରୀ, ଆରେ ବାବା ଦିଅ। ଭାଇ, କିଏ ଲୁଚି ପଳେଇ ଯାଉଛି କି?
ଏଟା କିଏ ଲୁଚି ପଳେଇଲା?
ଧରବେ।
ଅବେ ଧର ବେ।
ଆରେ ଆରେ, ଏଇଠୁ ଆରା ଆରା କରିବ।
ଏ
ରାମୁଲୁ ରାମିଆ
ରାମୁଲୁ ରାମାୟା ରାଓ।
ସେମାନେ ମୋ ଆଖିରେ ଧୂଳି ଚାଲିଯିବାଟା ଏତେ ସହଜ ନୁହେଁ।
ସେମାନେ ମୋ ଆଖିରେ ଧୂଳି ଦେଇକି ଚାଲିଯିବାଟା ଏତେ ସହଜ ନୁହେଁ।
ମୁଁ ଜାଣେ ଏସିଏଫ ସୌମ୍ୟ ମହାପାତ୍ର ସ୍ତ୍ରୀ ଏଠିକି ଆସିଛି।
ମୁଁ ଜାଣେ ଏସେ ସମୟ ମହାପାତ୍ର ସ୍ତ୍ରୀ ଏଠିକି ଆସିଛି।
ସେମାନେ ଭାବୁଛି ମୋ ଲେଖା ଛିଟେଇ ଦେବ, ମୋ ଲେଖା ଛିଟେଇ ଦେବ।
ସେମାନେ ଭାବୁଛି ମୋ ଲେଖା ଛିଟେଇ ଦେବ।
କିଏ ତମେ?
ମୁଁ ଜାଣିଛି ଏତେ ମାଇକିନାଟା ଏଠିକି ଆସିଛି।
ମୁଁ ଜାଣିଛି ଏସେ ମାଇକିନାଟା ଏଠିକି ଆସିଛି।
ମୁଁ ଜାଣେ
ଭାବିଛି,
ମୁଁ ଭାବିଛି ସେ ଭାବିଛି
ସେ ଭାବିଛି।
ମୋ ଲେଖା
ମୋ ଲେଖା ଛିଟେଇ ଦବ।
କିଏ ତମେ?
ମୁଁ ରାମୁଲୁ ରାମେୟା ରାव।
ମୁଁ ରାମୁଲୁ ରାମାୟା ରାଓ।
ସେମାନେ ଫୋନ କରିଥିଲେ, ଆସିବାକୁ କହିଲେ, ସେମାନେ ଆସିଗଲେ।
ସେମାନେ ଫୋନ କରିଥିଲେ, ଆସିବାକୁ କହିଲି, ସେମାନେ ଆସିଲେ।
ଆଲୋ, ତୁ ତହସିଲଦାର ସ୍ତ୍ରୀ
ହେଲେ ମୁଁ ତହସିଲଦାର ସ୍ତ୍ରୀ
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଦେଖା।
ସେମାନେ ଜାଣିଛୁ ମୁଁ ରାଗିଲେ ନାଚେ, ଖୁସିରେ ବି ନାଚେ।
ସେମାନେ ଜାଣିଛି ମୁଁ ରାଗିଲେ ନାଚେ, ଖୁସିରେ ବି ନାଚେ।
ଆମେ ନାଚିବା।
ଆମେ ଟିକେ ନାଚିବା।
ତାପରେ ତୋ ଲେଖାଟା ମୁଁ ଛିଡେଇ ଦେବି।
ତାପରେ ତ ଲେଖାଟା ମୁଁ ଛିଡେଇ ଦେବି।
ଏ ନନସେନ୍ସ,
ଏ ନନସେନ୍ସ।
ବାହାରଟା କହୁଛି।
ତମର ଟାଟା ଟ୍ରକକୁ ସବୁ ସିଜ୍ କରିଦବ।
ହେଲେ ମୁଁ ସେମାନେ କିଛି କହିନି,
ମୁଁ ସେମାନେ କିଛି କହିଛି?
ଜମା କହିନି। ହେଲେ ଏବେ ଯୋଉ ସ୍ତ୍ରୀ ଲୋକଟା ଆସି ଡାଇରିଟା ଦେଇଗଲା,
ହେଲେ ଏବେ ଯୋଉ ସ୍ତ୍ରୀ ଲୋକଟା ଆସି ଡାଇରିଟା ଦେଇଗଲା,
ସେମାନେ